କୃଷକ ବନ୍ଧୁ, ଧାନ ଫସଲରେ ସାମ୍ପୋର ପ୍ରୟୋଗ। ତ ସାମ୍ପୋର ପ୍ରୟୋଗ ଆମେ କାହିଁକି କରିବା? ଯଦି ବି କରିବା, ଆମ ଫସଲକୁ କି କି ଫାଇଦା ଦେଇଥାଏ ଏବଂ କି କି କ୍ଷତି ମଧ୍ୟ ଦେଇଥାଏ। ତ କୃଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ତ 10ରୁ 12 ଦିନ ହେଲା ସାମ୍ପୋ ୟୁଜ୍ କରାଯାଇଛି। ତ ରେଜଲ୍ଟ ସବୁ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଏବଂ ପ୍ରାକ୍ଟିକାଲ କରି ଦେଖେଇବି। ତ କେତେ ମାତ୍ରାରେ ଆମେ ସାମ୍ପୋ ୟୁଜ୍ କରିବା ଏବଂ ସାମ୍ପୋ ୟୁଜ୍ କଲେ ଧାନ ଫସଲ କି କି ରୋଗକୁ କଣ୍ଟ୍ରୋଲ କରିବ ଏବଂ ସାମ୍ପୋରେ କି କି କଣ୍ଟେଣ୍ଟ ସବୁ ରହିଛି। ତ କୃଷକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ସାମ୍ପୋ ଆମେ କେତେ ମାତ୍ରାରେ ୟୁଜ୍ କରିବା, କେଉଁ ସମୟରେ ୟୁଜ୍ କରିବା, ତ ଧାନ ଫସଲରେ କି କି ରୋଗକୁ କଣ୍ଟ୍ରୋଲ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ କୃଷକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଦେଖିଥିବେ। ତ ୟୁଟ୍ୟୁବ୍ ମାଧ୍ୟମରେ ସାମ୍ପୋ ପ୍ରୟୋଗ କରାଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ନିହାତି ରୂପରେ ଏ ସାମ୍ପୋର ୟୁଜ୍ ଜାଣିପାରିବେ ଏବଂ ସାମ୍ପୋ ଆମକୁ କି କି ଫାଇଦା ସବୁ ଦେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଆପଣମାନେ ତ ନିହାତି ରୂପେ ଜାଣିଥିବେ ସାମ୍ପୋ କ'ଣ ପାଇଁ ୟୁଜ୍ କରାଯାଏ। ତ ମଣିଷ ମଧ୍ୟ ୟୁଜ୍ କରିଥାନ୍ତି, ମୁଁ ସେ ବିଷୟରେ କିଛି କହୁନି। ତ ମୁଁ ନିହାତି ରୂପେ କହୁଛି ଏ ଫସଲରେ ଆମେ କାହିଁକି ୟୁଜ୍ କରିବା। ତ ମୁଖ୍ୟତଃ ସାମ୍ପୋ ଗଛ ପତ୍ରକୁ ସଫା ରଖିବ ଏବଂ ଛୋଟ ଛୋଟ ମାଇଟ୍ସକୁ ସଫା ରଖିବ ଏବଂ ଡଟ୍ସ ମଧ୍ୟ ସଫା କରିବ। ତ ମଇଳା ଯେତେ ପ୍ରକାର ସବୁ ଲାଗିଥିବ ପତ୍ରରେ ସମ୍ପୂର୍ଣ୍ଣ ସଫା କରିବ। ତ ସଫା କରିବା ଦ୍ୱାରା ଗଛ ପତ୍ର ସଫା ରହିବ ଏବଂ ଖାଦ୍ୟ ସଞ୍ଚରଣ ଶକ୍ତିଟାକୁ ବଢ଼ାଇବ। ତ ସୂର୍ଯ୍ୟ କିରଣ ଠାରୁ ଯେଉଁ କ୍ଲୋରୋଫିଲ୍ଟା ସଂଗ୍ରହ କରେ, ତ ବହୁତ ମାତ୍ରାରେ ସଂଗ୍ରହ କରିବ ଏବଂ ଖାଦ୍ୟ ପ୍ରସ୍ତୁତ କରିବାର ଶକ୍ତିଟା ବଢ଼ିବ ଏବଂ ଗଛ ଜଲ୍ଦି ଗ୍ରୋଥ୍ କରିବ ଏବଂ ହୃଷ୍ଟପୁଷ୍ଟ ହେବ ଏବଂ ଫଙ୍ଗସ୍ ଜାତୀୟ ରୋଗ ଜମାରୁ ବି ଲାଗିବ ନାହିଁ। ଯଦି ବି ଆମେ ସାମ୍ପୋ ୟୁଜ୍ ନ କରୁଛେ, ତାହେଲେ ଆପଣମାନେ ନିହାତି ରୂପେ ଜାଣିଥିବେ ବିଭିନ୍ନ ପ୍ରକାର ଫଙ୍ଗସ୍ ମଧ୍ୟ ଲାଗିଥାଏ। ତ ଫଙ୍ଗସ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ମଧ୍ୟ ୟୁଜ୍ କରିଥାଉ, ଯେପରିକି ଆଣ୍ଟ୍ରାକୋଲ ହେଉ କିମ୍ବା ମ୍ୟାକୋଜିବ୍ ହେଉ, ମେଟାଲିକ୍ସ ମ୍ୟାକୋଜିବ୍, ଏସବୁକୁ ଆମେ ପ୍ରୟୋଗ ମଧ୍ୟ କରିଥାଉ। ତ ଆମେ ଯଦି ସାମ୍ପୋ ୟୁଜ୍ କରିବା, ତ ନିହାତି ରୂପେ ଆମେ କେତେ ମାତ୍ରାରେ ସାମ୍ପୋ ୟୁଜ୍ କଲେ ଏସବୁ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା, ତ ସାମ୍ପୋରେ କି କି କଣ୍ଟେଣ୍ଟ ସବୁ ରହିଛି। ତ କୃଷକ ବନ୍ଧୁ, ପ୍ରଥମରେ ଆମେ ଜାଣିବା ସାମ୍ପୋରେ କି କି କଣ୍ଟେଣ୍ଟ ସବୁ ରହିଛି। ତ କୃଷକ ବନ୍ଧୁ, ପ୍ରଥମରେ ପ୍ରୋଟିନ୍ ରହିଛି, ସେକେଣ୍ଡରେ ମଲ୍ଟିଭିଟାମିନ୍ ରହିଛି ଏବଂ ଥାର୍ଡ଼ରେ ଆମଣ୍ଡ ଅଏଲ୍ ମଧ୍ୟ ରହିଛି। ଏ ତିନୋଟି ଯାକ ମିଶିକରି ଏ ସାମ୍ପୋରେ ଭରପୁର ମାତ୍ରାରେ ଅଛି। ତ ଏହାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଗଛକୁ ମଜବୁତ କରିବ, ଗଛର ପତ୍ରକୁ ସୁସ୍ଥ ରଖିବ ଏବଂ ରୋଗ ସାଥିରେ ଲଢ଼ିବା ପାଇଁ କ୍ଷମତା ମଧ୍ୟ ପ୍ରଦାନ କରିବ। ତ କୃଷକ ବନ୍ଧୁ, ଆମେ କେତେ ମାତ୍ରାରେ ଏହାକୁ ୟୁଜ୍ କରିବା? ତ କୃଷକ ବନ୍ଧୁ, ନିହାତି ରୂପରେ ଯଦି ଆମେ ସଠିକ୍ ମାତ୍ରାରେ ୟୁଜ୍ କରିବା, ତାହେଲେ ଏହିସବୁ ଫାଇଦା ଆମେ ପାଇପାରିବା। ଯଦି ବି ଅଧିକା ମାତ୍ରାରେ ଆମେ ୟୁଜ୍ କରୁଛୁ, ତାହେଲେ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା କେତେ ମାତ୍ରାରେ ଆମେ ଏହାକୁ ବ୍ୟବହାର କରିବା। 15ରୁ 16 ଲିଟରିଆ ଟାଙ୍କିରେ ଆମେ 4ଟି ପାଉଚ୍ ନେବା। ତ ଗୋଟିଏ ପାଉଚ୍ 6 ଏମ୍ଏଲ୍ର ପାଉଚ୍ ରହୁଛି। ତ 15-16 ଲିଟରିଆ ଟାଙ୍କିରେ ଆମେ 4ଟି ପାଉଚ୍ ନେଇକି ନିଜ ଫିଲ୍ଡରେ ଆମେ ସ୍ପ୍ରେ କରିବା। ତ ଯଦି ଆମେ ସ୍ପ୍ରେ କରିବା, ଏହିସବୁ ଫାଇଦା ଆମେ ପାଇପାରିବା। ତ କୃଷକ ବନ୍ଧୁ, ଆମେ ସ୍ପ୍ରେ କରିବା କେଉଁ ଟାଇମ୍ରେ ଆମେ ସ୍ପ୍ରେ କରିବା, ରୋଇବାର କେତେ ଦିନରେ ସ୍ପ୍ରେ କଲେ ଏସବୁ ଫାଇଦା ଆମେ କରିପାରିବା? ତ ମୁଖ୍ୟତଃ ଯେଉଁ ଟାଇମ୍ରେ ପିଲର ସଂଖ୍ୟା ବୃଦ୍ଧି ହେଉଛି ଏବଂ 30ରୁ 40 ଦିନ ଭିତରେ ଆମେ ଯଦି ଏହାକୁ ସ୍ପ୍ରେ କରିବା, ତାହେଲେ ସେଇ ଟାଇମ୍ରେ ଗଛକୁ ଅଧିକା ମାତ୍ରାରେ ଖାଦ୍ୟ ଦରକାର। ଯଦି ଗଛ ପତ୍ର ସୁସ୍ଥ ରହିବ, ଖାଦ୍ୟ ସଂଗ୍ରହ କରିବାକୁ ତାକୁ ସୁବିଧା ହେବ ଏବଂ କ୍ଲୋରୋଫିଲ୍ ସୂର୍ଯ୍ୟଙ୍କ ଠାରୁ ଯେଉଁ କ୍ଲୋରୋଫିଲ୍ଟା ଆଣେ ତା ମଧ୍ୟ ଅଧିକ ଆଣିପାରିବ ଏବଂ ଗଛ ଜଲ୍ଦି ଗ୍ରୋଥ୍ କରିବ ଏବଂ ସୁସ୍ଥ ରହିବ, ରୋଗ ସାଥିରେ ଲଢ଼ିବା ପାଇଁ ତା'ର ମଧ୍ୟ ଶକ୍ତି ରହିବ। ତ କୃଷକ ବନ୍ଧୁ, ଆମେ ଯଦି ସେଇ ଟାଇମ୍ରେ ପ୍ରୟୋଗ କରିବା, ତାହେଲେ ନିହାତି ରୂପରେ ଏସବୁ ଫାଇଦା ଆମେ କରିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ମଧ୍ୟ ସପୋର୍ଟ କରିବେ। ତ ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।